ନମସ୍କାର ସାଙ୍ଗମାନେ, welcome to ମୋ ଜଗା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ସମସ୍ତେ ବାହାରିଛୁ ପୁରୀ ଯିବା ପାଇଁ। ତ ଜାଣିଥିବେ ସମସ୍ତେ, ଜଗାର ଡୋରି ନ ଲାଗିବା ଯାଏ କେହି କେବେ ପୁରୀ ଯାଇପାରନ୍ତିନି। ତେଣୁ ଆମକୁ ଜଗାର ଡୋରି ଲାଗିଛି, ତ ଆମେ ବାହାରିଛୁ ଏବେ ପୁରୀ ଯିବା ପାଇଁ। ତ ମୁଁ ପୁରୀ ଯିବା ପାଇଁ ବହୁତ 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 ଏକ୍ସାଇଟେଡ଼୍ ଅଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଛୋଟ କମେଣ୍ଟ କରିବେ। ଜୟ ଜଗନ୍ନାଥ। ତ ଏବେ ଆମେ ବାହାରି ଆସିଲୁଣୁ ଡାଇରେକ୍ଟ ବସ୍ ଷ୍ଟେସନରୁ, ଧଉଳି ଏକ୍ସପ୍ରେସ୍ ଧରିବୁ। ତ ତାପରେ ଦିଦି, ଭଉଣୀ ସମସ୍ତେ ଆସୁଛନ୍ତି ଜଳେଶ୍ୱରରୁ। ତ ଡାଇରେକ୍ଟ ଦେଖା ହେବା। ତ ବହୁତ ମଜାମସ୍ତି ହେବାର ଅଛି। ତ ଏବେ ଆମେ ଟ୍ରେନରେ सब बच्चे लोग भी आ गए हैं। सुनिए, बच्चे लोग क्या कह रही है।
ଦାଦା ଖାଲି ଖାଇ ଯାଇଛି, ଖାଉଥିଲେ ଖାଲି।
ଆଉ ତୁ ଖାଲି ଦେଖତେ ହେଇଛୁ।
ଖାଲି ଜଗନ୍ନାଥକୁ ଦେଖତେ।
ହଜିଗଲି ତ ପ୍ରେମରେ, ଭିଜିଗଲି ଗୀତ ହସରେ, ଖେଳିଯାଏ ପ୍ରଶ୍ନ ମୋର। ଫାଇନାଲି ଆମେ ଆସି ପୁରୀ ପହଞ୍ଚିଗଲୁ। ତ ଏବେ ଆମେ ଷ୍ଟେସନରୁ ବାହାରୁଛୁ।
Let's go.
ତ ଆମେ ଏବେ ଯାଉଛୁ ଦିଦି ଘରକୁ। ପୁଣି ଦିଦି ଘର ଛୁଆର ବର୍ଥଡେ ଅଛି। ଏବେ ଆମେ ବାହାରି ଗଲୁ ଷ୍ଟେସନରୁ ବାହାରିଲୁ, ଏବେ ଦିଦି ଘରକୁ ଯିବୁ। ଦିଟା ଲେମନ୍ ଟି ଦିଅନ୍ତୁ। ଆପଣ ପୁରୀ ଆସିକି କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଆଉ ଆପଣ କ'ଣ କରିବେ ପୁରୀରେ, କ'ଣ କିଣିବେ? ହଉ।
ଜଗନ୍ନାଥ ଠାକୁର କିଣିବି, ଆଉ ଗୋଟିଏ ଗାଡ଼ି କିଣିବି, ଆଉ କିଛି ନା, ସମୁଦ୍ର ଯିମି, ସମୁଦ୍ର ଯିମି।
ହଉ।
ମଜାମସ୍ତି କରିମି।
ଆଜ୍ଞା। ଆଉ କିଛି କରିବେନି? ଆଉ ଦିଦି ଘରକୁ ତ ମାଉସୀ ଘରକୁ ଯିବୁନୁ?
ହଁ, ମାଉସୀ ଘରକୁ ଯିବା।
ତ ଏବେ ଆମେ ଷ୍ଟେସନରୁ ବାହାରି ଆସିଲୁଣୁ, ଏବେ ଦିଦି ଘରକୁ ଯିବୁ। ତ ବେବିର ବର୍ଥଡ଼େ ଅଛି, ତ ଚାଲନ୍ତୁ ଦିଦି ଘରେ ଡାଇରେକ୍ଟ ଦେଖାହେବା। ତ ଏବେ ଆମେ ଦିଦି ଘରେ ଆସି ପହଞ୍ଚି ଯାଇଛୁ। ତ ଏବେ ଆମେ ବାହାରି ଗଲୁ ବୁଲାବୁଲି କରିବା ପାଇଁ। ତ ଏବେ ଆମେ କେଉଁ କେଉଁ ଜାଗା ସବୁ ବୁଲିବା ପାଇଁ ଯାଉଛୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ଫାଇନାଲି ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ, ଜଗନ୍ନାଥଙ୍କ ମନ୍ଦିରରେ। ଜୟ ଜଗନ୍ନାଥ। ଏ ଜାଗାକୁ ଆସିଲେ ମନକୁ ଏତେ ଶାନ୍ତି ଲାଗେ, ମୁଁ ଭାଷାରେ ବି କହିପାରିବିନି। ଆସିଥିଲି ଜଗା ପାଖକୁ ମୋ ଦୁଃଖ କଷ୍ଟ ଜଣାଇବା ପାଇଁ, କିନ୍ତୁ ତାକୁ ଦେଖୁ ଦେଖୁ ମୁଁ ସବୁ କିଛି ଭୁଲିଗଲି। ଜୟ ଜଗନ୍ନାଥ। ତ ନେକ୍ସଟ ଆମେ ପୁରୀରେ ଥିବା ଲୋକନାଥ ମନ୍ଦିର ଆସିଲୁ। ତ ଏଠି ଭିତରକୁ ମୋବାଇଲ ଏଲାଉ ନଥିଲା, ତ ମୁଁ ଏତେ ବି କିଛି କ୍ୟାପଚର୍ କରିପାରିନି। ବାହାରେ ମୋବାଇଲ ରଖିକି ଆମେ ଯାଉଛୁ। ତ ନେକ୍ସଟ ଆମେ ପୁରୀରେ ଥିବା ମାତା ମଠକୁ ଆସିଲୁ। ବରଯାତ୍ରୀରେ ଯାଉଛୁ। ତ ନେକ୍ସଟ ଆମେ ପୁରୀରେ ଥିବା ଓମକାରେଶ୍ୱର ମନ୍ଦିରରେ ଆସିଲି ପହଞ୍ଚିଲୁ। ତ ଏବେ ବୁଲାବୁଲି ସରିଲା, ଏବେ ଦିଦି ଘରକୁ ପୁଣି ରିଟର୍ଣ୍ଣ କରୁଛୁ। ଭାଇକି ଟିକେ ଗେଲ କରିଦେଲୁ ଏବେ। ବାବା, ଇଏ କି ଗେଲ? ତ ଏବେ ଆମେ ବେବିର ବର୍ଥଡେ ପାର୍ଟିକୁ ବାହାରି ଗଲୁ। ତ ଏବେ ଆମେ ଦିଦି ଘରକୁ ପୁଣି ରିଟର୍ଣ୍ଣ କରୁଛେ। ତ ଏବେ ସମସ୍ତେ ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ବେବିର ମନକୁ ଭାରି ଦୁଃଖ, ତା ଭାଇ ଭଉଣୀମାନେ ସବୁ ପଳେଇବେ, ସେ ଏକା ହେଇଯିବ।
ତ ସମସ୍ତେ ଆଜି ପଳେଇଲେ, ମୁଁ ହିଁ ଏକା ରହିଗଲି। ତ ଦିଦିର ବଡ଼ ଯାଆଙ୍କ ପୁଅର ବର୍ଥଡ଼େ ଥିଲା, ତ ସେଥିଲାଗି ମୁଁ ରହିଗଲି।